ଆଜିର ବିତର୍କର ପ୍ରସଙ୍ଗ ରହିଛି କଞ୍ଚାମାଲ ସମସ୍ୟା। ଏଥିରେ ସାମିଲ ହେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା, କଂଗ୍ରେସ ନେତା ପ୍ରଦୀପ ମାଝୀ ଆମ ସହିତ ଫୋନ୍ ଲାଇନରେ ସାମିଲ ହୋଇଛନ୍ତି, ନାଲକୋର ପୂର୍ବତନ ସିଏମଡି ଚିତ୍ତରଞ୍ଜନ ପ୍ରଧାନ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆରମ୍ଭ କରିବା ଆଜିର ବିତର୍କ। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଦେଖିବା ତାହେଲେ ଅନିଲ ଅଗ୍ରୱାଲ, ନବୀନ ପଟ୍ଟନାୟକ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବା ପରେ ଇଏ ଥିଲା ତାଙ୍କର ଦ୍ୱିତୀୟ ବୈଠକ ଏବଂ ପୁରା ଦିନ ତମାମ ଯାହା ଚାଲିଲା ଏବଂ ଯାହା ସାମ୍ନାକୁ ଆସିଲା ସେ ଗୋଟିଏ ଚିନ୍ତା ଯେ କଞ୍ଚାମାଲ କିଭଳି ପ୍ଲାଣ୍ଟକୁ ଯୋଗାଇ ଦିଆହେବ, ଲାଞ୍ଜିଗଡ଼ ପ୍ଲାଣ୍ଟକୁ। ପ୍ରତାପ ବାବୁ, କଥା କେବଳ ବେଦାନ୍ତ ପାଖରେ ଅଟକୁନି ବା ଶେଷ ଷ୍ଟେରଲାଇଟ୍ ଯେଉଁ ପ୍ଲାଣ୍ଟ ରହିଛି ଲାଞ୍ଜିଗଡ଼ରେ ସେଥିରେ ଅଟକୁନି। ପୋସ୍କୋର ମଧ୍ୟ ସେହି ସମସ୍ୟା, ଖଣ୍ଡାଧାର ଖଣିକୁ ନେଇକି ଯେଉଁଭଳି ସମସ୍ୟା ରହିଛି, କେନ୍ଦ୍ର ଚୂଡ଼ାନ୍ତ ମଞ୍ଜୁରୀ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ମିତ୍ତଲ ତ ପୁରା ଓଡ଼ିଶାରୁ ହିଁ ସେ ଓହରିଗଲେ। ତ କଞ୍ଚାମାଲ ନେଇକି ଯେଉଁ ସମସ୍ୟା ରହୁଛି, ଯେଉଁ କଥା ଆଜି ମଧ୍ୟ ଅନିଲ ଅଗ୍ରୱାଲ ତାଙ୍କର ଯେଉଁ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି ଯେ ଭାରତରେ, ଓଡ଼ିଶା କୁହନ୍ତୁ, ଭାରତରେ ଯଥେଷ୍ଟ ପରିମାଣର ମହଜୁଦ ଥିଲେ ବି ବାହାରୁ ବକ୍ସାଇଟ୍ ଆଣି କମ୍ପାନୀ ଚଲେଇବା ଦୁର୍ଭାଗ୍ୟଜନକ। ଗୋଟେ ପଟେ ଶିଳ୍ପାୟନର ଡିଡିମ ପିଟୁଛନ୍ତି ସରକାର ବା ସେ ନେଇକି ପ୍ରତିଶ୍ରୁତି ଦିଆଯାଉଛି ଯେତେବେଳେ କମ୍ପାନୀମାନେ ଆସୁଛନ୍ତି, ଅନ୍ୟପଟେ କଞ୍ଚାମାଲ ଯୋଗାଇବାରେ ଏ ସମସ୍ୟା, ଏକୁ ନେଇକି ଆପଣଙ୍କ ମତ କ'ଣ ରହିବ? ପ୍ରକୃତରେ ସରକାର କେତେ ଆନ୍ତରିକତା ରଖୁଛନ୍ତି କଞ୍ଚାମାଲ ଯୋଗେଇକି ବଡ଼ ପ୍ରୋଜେକ୍ଟ ଗୁଡ଼ିକୁ ଆଗକୁ ନେବାରେ?
ଦେଖନ୍ତୁ, କଞ୍ଚାମାଲ ଯୋଗାଇବାରେ କେବଳ ଓଡ଼ିଶାରେ ସମସ୍ୟା ଦେଖାଦେଇଛି ତା ନୁହେଁ, ସମଗ୍ର ଭାରତବର୍ଷରେ ସମସ୍ୟା ଦେଖାଦେଇଛି ଏବଂ ଅନେକ ମାଇନ୍ସ ଆଜି ବନ୍ଦ ହେଇଛି, ତାର ଆକ୍ଟିଭିଟିଜ୍ ନାହିଁ, ତାର ଏକ୍ସପ୍ଲୋର ହେଇପାରୁନି। ଅନେକ ଜାଗାରେ ସୁପ୍ରିମକୋର୍ଟର ଇଣ୍ଟରଫେରେନ୍ସ ଏବଂ ଅନ୍ୟାନ୍ୟ ବିଭିନ୍ନ କଥାକୁ ନେଇକି ଆଜି ପ୍ରାୟ ଅଧିକାଂଶ ଜାଗାରେ ମାଇନ୍ସ ଆକ୍ଟିଭିଟିଜ୍ ଗୋଟେ ପ୍ରକାରର ବନ୍ଦ ହେଇଛି। କିନ୍ତୁ ସେହି ସମୟରେ ଆଜି ଆମ ସରକାର, ଆଜି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ କ୍ୟାବିନେଟ୍ ଡିସିସନ୍ ଯେଉଁ କାଲି ହେଇଛି, ଗତକାଲି, କି ଆମ ଓଡ଼ିଶାରେ ଯେଉଁମାନଙ୍କ ସହିତ ଆମେ ଏମ୍ଓ କରିଛୁ ଏବଂ ଯେଉଁମାନେ ପ୍ରଡକ୍ସନ୍ କରିବା ସ୍ଥିତିରେ ପହଞ୍ଚିଛନ୍ତି, ସେମାନଙ୍କୁ ଆମେ ଓଏମ୍ସି ଯେଉଁ ମାଇନ୍ସ ରଖିଛି, ଓଏମ୍ସିର ଯେଉଁ ମାଇନିଂ ଆକ୍ଟିଭିଟିଜ୍ ଅଛି, ତା ଭିତରୁ ଆମେ ମିନେରାଲ୍ସ, ଲୁହାପଥର ହଉ କିମ୍ବା କ୍ରୋମାଇଟ୍ ହଉ, ତାକୁ ଯୋଗେଇ ଦେବା ପାଇଁ ଯେତେ ଆମେ ଲୁହାପଥର ଉତ୍ପାଦନ କରିବୁ ବା ପ୍ରଡକ୍ସନ୍ କରିବୁ ଓଏମ୍ସି ଜରିଆରେ, ପ୍ରାୟ ବର୍ଷକୁ 50 ଲକ୍ଷ ଟନ୍ ଲୁହାପଥର ପ୍ରଡକ୍ସନ୍ ଓଏମ୍ସି ଜରିଆରେ ହୁଏ ଏବଂ ପ୍ରାୟ 6 ଲକ୍ଷ ଟନ୍ କ୍ରୋମାଇଟ୍ ମଧ୍ୟ ପ୍ରଡକ୍ସନ୍ ହୁଏ।
ଲୁହା ପଥର, କ୍ରୋମାଇଟ୍ ପାଇଁକି ଲିଙ୍କେଜ ବ୍ୟବସ୍ଥା କରାଯାଉଛି।
ଟୋଟାଲ ପ୍ରଡକ୍ସନର 50% ଆମେ ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କ ସହିତ ଏମ୍ଓ ହେଇଛୁ ତାଙ୍କୁ ଆମେ ଯୋଗେଇ ଦେବୁ ଓଏମ୍ସି ଜରିଆରେ ଏବଂ କ୍ରୋମାଇଟ୍ରେ ମଧ୍ୟ 70% ଯେଉଁ ପ୍ରଡକ୍ସନ୍ କରୁଛି ଓଏମ୍ସି, ତା ଦେହରୁ 70% କ୍ରୋମାଇଟ୍ ମଧ୍ୟ ଆମେ ଯୋଗେଇ ଦେବୁ। ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ ଇଏ ପଦକ୍ଷେପ ଜରିଆରେ ମୁଁ ଭାବୁଛି କି ଅନେକ ଇଣ୍ଡଷ୍ଟ୍ରିର ଯେଉଁ ସମସ୍ୟା ଥିଲା କଞ୍ଚାମାଲକୁ ନେଇକି, ସେ ସମସ୍ୟା ସମାଧାନ ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକାରୀ କରିବ, କାର୍ଯ୍ୟକ୍ଷମ ହେବ ଇଣ୍ଡଷ୍ଟ୍ରି।
କିନ୍ତୁ ଏ ପଦକ୍ଷେପ ପ୍ରତାପ ବାବୁ, ଏ ପଦକ୍ଷେପ 2014ର ସରକାର ଆସିବା ପରେ ହିଁ ଆପଣମାନେ ନେଲେ, ତା ବି ସେପ୍ଟେମ୍ବର ମାସର ବୈଠକରେ।
ଦେଖନ୍ତୁ, ଆମେ ସେତିକି ବେଳେ ପଦକ୍ଷେପ ନେଲୁ, ଆମେ ସେତିକି ବେଳେ ଏ ପଦକ୍ଷେପ ନେଲୁ ଯେତେବେଳେ କି ଆମେ ଅନୁଭବ କଲୁ ସମଗ୍ର ଭାରତବର୍ଷରେ ମାଇନିଂ ଆକ୍ଟିଭିଟିଜ୍ ଗୋଟେ ପ୍ରକାରର ବନ୍ଦ ହୋଇଯାଇଛି ଏବଂ କଞ୍ଚାମାଲ ସମଗ୍ର ଭାରତବର୍ଷରେ ମଧ୍ୟ କୋଉଠି ମିଳିବା ସମ୍ଭବ ହେଇପାରୁନି।
ଏ ପଦକ୍ଷେପ ଆଗରୁ ମଧ୍ୟ ନିଆଯାଇ ପାରିଥାନ୍ତା ଏବଂ ଏଇ ଯୋଉ ସମସ୍ୟା
ସେହି ସମୟରେ 2014 ମସିହା ପରେ ଆମେ ସରକାରକୁ ଆସିବା ପରେ ଏ କଥାକୁ ଅନୁଧ୍ୟାନ କରିକି ଏ ନିଷ୍ପତ୍ତି କ୍ୟାବିନେଟ୍ ତରଫରୁ ନିଆଯାଇଛି। ମୁଁ ଭାବୁଛି କି
ସରକାରଙ୍କର ଆନ୍ତରିକତା ଅଛି, କ୍ୟାବିନେଟ୍ ନିଷ୍ପତ୍ତି ତା ପଛରେ ବଳିଷ୍ଠ ଉଦାହରଣ ବୋଲି ଆପଣ କହୁଛନ୍ତି, କିନ୍ତୁ ବକ୍ସାଇଟ୍ କଥା କ'ଣ କହିବା, ଯାହାକୁ ନେଇକି ବେଦାନ୍ତ ଗ୍ରୁପର ଚିନ୍ତା? ବକ୍ସାଇଟ୍ର କୌଣସି ବର୍ତ୍ତମାନ ଖଣି ନାହିଁ ଓଏମସି ପାଖରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା ଆଜି ଆପଣ ଯିଏ ବେଦାନ୍ତ ଷ୍ଟେରଲାଇଟ୍ର ଯିଏ ମୁଖ୍ୟ ଶ୍ରୀଯୁକ୍ତ ଅନିଲ ଅଗ୍ରୱାଲ, ତାଙ୍କର ଷ୍ଟେଟମେଣ୍ଟରୁ ଆଜି ଆପଣ ଦେଖିଥିବେ ଟିଭିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଆଜି ଭେଟିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ପ୍ରତିଶ୍ରୁତି ରଖିଛନ୍ତି କି ବକ୍ସାଇଟ୍ ମଧ୍ୟ ଖୁବ୍ ଶୀଘ୍ର ବେଦାନ୍ତକୁ ଯୋଗାଇ ଦିଆଯିବ।
ଠିକ ଅଛି, ତ ଏ ବିଷୟରେ ପୁଣି ଆପଣଙ୍କ ପାଖକୁ ଆସିବି। ଆମ ସହିତ ସାମିଲ ରହିଛନ୍ତି ଫୋନ ଲାଇନରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ। ଏ ବିଷୟରେ ଯଦି ଦେଖିବା ତାହେଲେ ବେଦାନ୍ତକୁ ନେଇକି, ଲାଞ୍ଜିଗଡ଼ ପ୍ରୋଜେକ୍ଟକୁ ନେଇ ଖାସ କରିକି କଂଗ୍ରେସର ଯେଉଁ ଆଭିମୁଖ୍ୟ ଏବଂ ତା ଭିତରେ ଆଜି ଏଇ ଅବସ୍ଥା, କମ୍ପାନୀ ଯଦିଓ ଦେଖିବା ତାହେଲେ ଯେଉଁଭଳି ରହିଛି 6 ମିଲିୟନ ଟନକୁ ସମ୍ପ୍ରସାରଣ ପାଇଁ ଗ୍ରାମ ସଭା ଗ୍ରୀନ୍ ସିଗ୍ନାଲ ଦେଉଛି, କିନ୍ତୁ କଞ୍ଚାମାଲ ମିଳିପାରୁନି। ଏ ପୁରା ସ୍ଥିତି ପାଇଁ ଆପଣଙ୍କ ଦଳର ଷ୍ଟାଣ୍ଡ କ'ଣ ରହୁଛି?
ବିଜୁ ଜନତା ଦଳ ଦୀର୍ଘ 14 ବର୍ଷ କାଳ ଶାସନ କରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଏକ ଶିଳ୍ପ ନୀତି ଏବଂ ଏକ ଖଣି ନୀତି ଆଣିପାରିଲେ ନାହିଁ, ଆଗତ କରିପାରିଲେ ନାହିଁ, ଯୋଉଦ୍ୱାରା ଆଜି ଏଭଳି ସମସ୍ୟା ହେଇଛି। ଆପଣ ଦେଖିବେ, ସର୍ବପ୍ରଥମେ ଓଡ଼ିଶାକୁ ବିରାଟ ବଡ଼ ଧୋକା ଲାଗିଥିଲା।
40,000 କୋଟି ଟଙ୍କା ବାହୁଡ଼ି ଯାଇଥିଲେ, ସେଇଠି କରିନଥିଲେ। ଠିକ ସେହିପରି ଆପଣ ଦେଖିବେ 38,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଜିନ୍ଦଲ କମ୍ପାନୀ ଅନୁଗୁଳଠାରେ, ବର୍ତ୍ତମାନ କମ୍ପାନୀ ପାୱାର ପ୍ଲାଣ୍ଟ ତାର ଚାଲିକି ଅଛି। ଆଦିତ୍ୟ ଉତ୍କଳ ଆଲୁମିନିଆ 15 ବର୍ଷ ପରେ ଏବେ କାର୍ଯ୍ୟକ୍ଷମ ହେଇଛି ଏବଂ ଆଦିତ୍ୟ ଆଲୁମିନା ଜାଗା ନେଲା ପରେ ମଧ୍ୟ ସେ କାମ ଆରମ୍ଭ କରିପାରୁନାହାନ୍ତି। ଏବଂ ଯୋଉ ବେଦାନ୍ତ କଥା ଆପଣ କହିଲେ, ଆମର ଯୋଉ ଆଭିମୁଖ୍ୟ ଥିଲା ସେଇ ସମୟରେ ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ ଲାଞ୍ଜିଗଡ଼କୁ, ସେଠି ଆମେ ଆମର ଗୋଟିଏ ହିଁ କମ୍ପ୍ଲେନ ଥିଲା ଏବଂ ଏଲିଗେସନ ଥିଲା ସରକାରଙ୍କ ଉପରେ ଯେ ଡଙ୍ଗରିଆ କନ୍ଧମାନେ ଯୋଉ ଅଞ୍ଚଳରେ ବସବାସ କରୁଛନ୍ତି ସେ ଅଞ୍ଚଳ ଛାଡି, ନିୟମଗିରି ପାହାଡ ଛାଡିକି କୁଟୁରୁମାଳି ଏବଂ କାନ୍ଦୁରୁମାଳି ଯୋଉ ପାହାଡ ଯୋଉଠି ବକ୍ସାଇଟ୍ ବହୁତ ଗଚ୍ଛିତ ଅଛି, ତାକୁ ଏବଂ ସେଠି ପ୍ରଡକ୍ସନ କରୁ।
ଯୋଗାଯୋଗର ସମସ୍ୟା ରହୁଛି। ପ୍ରଦୀପ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ଆମ ସହିତ ରହିଛନ୍ତି ନାଲକୋର ପୂର୍ବତନ ସିଏମଡି ଚିତ୍ତରଞ୍ଜନ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଏ ପୁରା ପ୍ରସଙ୍ଗ ଭିତରେ ସରକାରଙ୍କ ଆଭିମୁଖ୍ୟ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି, ସିଜରୁମାଳି କୁଟୁରୁମାଳି ଦୁଇଟି ଖଣି ଯାହାକି ବର୍ତ୍ତମାନ ଏଲ୍ଆଣ୍ଡଟି ପାଖରେ ରହିଛି ଏବଂ ସେଥିରୁ ଜଏଣ୍ଟ ଭେଞ୍ଚର କରିକି ବକ୍ସାଇଟ୍ ନେବା ଉଦ୍ୟମରେ ଯଦିଓ ରହିଛି, କିନ୍ତୁ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ମିଳିପାରୁନାହିଁ। ଏ ଭିତରେ ଓଏମସି ପାଖରେ ଆଦୌ ବକ୍ସାଇଟ୍ ଖଣି ନାହିଁ, ତ ଏ ସ୍ଥିତି କେତେ ଉଦ୍ବେଗଜନକ ଆପଣ ଦେଖୁଛନ୍ତି?
ପ୍ରଥମ କଥା ହେଉଛି, ଯେଉଁ କୁଟୁରୁମାଲି ସିଜଲିମାଲି ଯେଉଁଟା ଏଗ୍ରିମେଣ୍ଟ ସାଇନ୍ କରିଥିଲେ, MOU sign କରିଥିଲେ, ସେଟା ବହୁତ ପୁରୁଣା, ପ୍ରାୟ 20 ବର୍ଷର ପୁରୁଣା। ତାକୁ ଆଉ ଥରେ ରିନ୍ୟୁ କରିବାକୁ ପଡ଼ିବ, ସେମାନେ ଆଉ ଗୋଟେ ରିନ୍ୟୁ MOU କରିବାକୁ ପଡ଼ିବ। ତେଣୁ ସରକାର ଭାବୁଥିବେ କେମିତି MOU କରିପାରିବେ। ସେ MOU କଲେ ମଧ୍ୟ ଯେଉଁଟା ନିୟମଗିରି ପାଇଁ ଥିଲା, OMC ଖଣିଜ ପଦାର୍ଥ ଉତ୍ତୋଳନ କରି ସେ ବେଦାନ୍ତକୁ ଦେବାର ଥିଲା, ସେଇ ପଲିସିରେ ହିଁ କରିବାକୁ ପଡ଼ିବ। କାହିଁକି ନା ଆଦିବାସୀ ଅଞ୍ଚଳରେ ଯେଉଁ ସମତା ଜଜମେଣ୍ଟ ଆସିଥିଲା, ସେଥିରେ ଆଦିବାସୀ ଅଞ୍ଚଳରେ ଆଦିବାସୀମାନେ ଉତ୍ତୋଳନ କରିବେ, ନହେଲେ ସରକାର କରିବେ, ତୃତୀୟ ବ୍ୟକ୍ତି କେହି କରିପାରିବେନି। ସେଇଥିପାଇଁ OMC ଏଇଟା ରେସ୍ପନ୍ସିବିଲିଟି ନେଇଥିଲା, ତାଙ୍କୁ କଞ୍ଚାମାଲ ଯୋଗେଇ ଦେବ। ତେଣୁ ସିଏ ଭାବିବେ କୋଉଠୁ କଞ୍ଚାମାଲ ସେମାନେ ଦେଇପାରିବେ। ଅଲରେଡ଼ି 4 ବର୍ଷ 5 ବର୍ଷ ହେଇଗଲାଣି, ଯୋଉଟାକି ସେମାନେ ବାହାରୁ ଆଣିକି ବକ୍ସାଇଟ୍ ଆଣି ଆଲୁମିନା।
କେବଳ ବେଦାନ୍ତ ନୁହଁ, ଇଏ କୌଣସି କମ୍ପାନୀ ପାଇଁ ବି ଯଥେଷ୍ଟ ବ୍ୟୟ ସାପେକ୍ଷ ନିଶ୍ଚିତ ଭାବରେ।
ହଁ।
ତ ଏ ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଏଥିରେ କୌଣସି ଦୂରଦୃଷ୍ଟିର ଅଭାବ ରହୁଛି? କାହିଁକିନା ସରକାର ଯଦିଓ ଏମଓ କରୁଛନ୍ତି, ଏଠି ପ୍ଲାଣ୍ଟ ବସାଉଛନ୍ତି, ଆଣିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି କମ୍ପାନୀମାନଙ୍କୁ, କିନ୍ତୁ ଅନ୍ୟପଟେ କଞ୍ଚାମାଲ ଲିଙ୍କେଜର ସେଭଳି କୌଣସି ବ୍ୟବସ୍ଥା ଦିଗରେ ଯଥେଷ୍ଟ ପଦକ୍ଷେପ ନିଆଯାଇ ପାରୁନି।
ଏ ଯଥେଷ୍ଟ ପଦକ୍ଷେପ, ଦୂରଦୃଷ୍ଟି ଅଛି, କିନ୍ତୁ ଯୋଉ ପଦକ୍ଷେପ ନେବା କଥା ଯୋଉ ସମୟରେ, ସେଇ ସମୟରେ ସେମାନେ ନେଇପାରୁନାହାନ୍ତି। ଏଇ ଯୋଉ ଆପଣ ଦେଖନ୍ତୁ, ଜଙ୍ଗଲ ପରିବେଶ ଏଇଗୁଡ଼ାର ସବୁ ଯୋଉ ପରମିଶନ, ଏଇଟା ବହୁତ କମ୍ପ୍ଲିକେଟେଡ।
କଣ ପାଇଁ, କଣ ସମସ୍ୟା ରହୁଛି?
ତେଣୁ ସରକାରଙ୍କ ପାଖରେ, ମାନେ OMC ପାଖରେ ହୁଏତ ସେଇ ଅର୍ଗାନାଇଜେସନ ନାହିଁ ଯୋଉଟାକି ସେମାନେ ଠିକ ଭାବରେ ଫଲୋ ଅପ୍ କରିପାରିବେ, ମୁଁ ମୋ ମତରେ। ସେଇଥିପାଇଁ ଏଇଟା ଡେରି ହେଉଛି। ଆପଣ ଦେଖିବେ, OMCକୁ ଗୋଟେ ଉତ୍କଳ ରେ ଗୋଟେ ବ୍ଲକ ମିଳିଥିଲା, ସେ ବ୍ଲକଟା ପୁଣି କ୍ୟାନସେଲ ହେଇଗଲା, କାହିଁକିନା ସେମାନେ ଟାଇମଲି ତାର ପ୍ରୋସେସିଂ କରିପାରିଲେନି। ଏଇସବୁ ଦୃଷ୍ଟିରୁ ମୁଁ ଭାବୁଛି ଯେଉଁ OMCକୁ ଯଦି ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥେନିଂ କରାଯାଏ, ତାହେଲେ ନିଶ୍ଚୟ ସେଟା ହେଇପାରିବ। ସେଇଟା ହିଁ କେବଳ ଉପାୟ।
ଆଜ୍ଞା, ସେ ତ ପ୍ରଧାନ ଦୂରଦୃଷ୍ଟି କଥା ମୁଁ ଏଇଥିପାଇଁ ଉଠେଇଥିଲି, କାହିଁକିନା ବର୍ତ୍ତମାନ ଯୋଉ କଥା କୁହାଯାଉଛି OMC ପାଖରେ ବକ୍ସାଇଟ୍ ଖଣି ନାହିଁ, ଥିଲେ ହୁଏତ ବେଦାନ୍ତକୁ ଆଜି ଲିଙ୍କେଜ କରାଯାଇ ପାରିଥାନ୍ତା ବା ଏ ସମସ୍ୟା ଏତେ ଦିନ ଲମ୍ବି ନଥାନ୍ତା।
ଅନ୍ୟ କିଛି
ସେ ଦୃଷ୍ଟିରୁ ଦୂରଦୃଷ୍ଟି ଅଭାବ କଥା କୁହାଯାଏ। ଯଦିଓ ସରକାର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟରେ ବଡ଼ ପ୍ରକଳ୍ପ ହେବ, କିନ୍ତୁ ଅନ୍ୟପଟେ ସେମାନଙ୍କୁ କଞ୍ଚାମାଲ କିଭଳି ଯୋଗାଇ ଦିଆଯିବ ସେ ନେଇକି ସଠିକ ଯୋଜନାର ଅଭାବ ରହୁଛି କି?
ସରକାର ଆକ୍ଚୁଆଲି ତାଙ୍କୁ OMCକୁ କି ଓଡ଼ିଶା ସରକାରଙ୍କୁ କେତେ ଗୁଡ଼ାଏ ମାଇନିଂ ଦେବେ ବୋଲି ରିଜର୍ଭ ହେଇକି ଅଛି। ଆପଣ ସାସ ବୋମାଲି, କୁଟୁରୁମାଲି ତ L&Tକୁ ଦିଆହେଇଛି। ଆଉ ଆମର ଯୋଉଟା ଆଉ ଗୋଟେ ମାଇନ୍ସ ଅଛି, 200 ମିଲିୟନ ଟନ୍ ଅଛି, ସେଗୁଡ଼ା ବି ସେମାନେ ଦେଇ କରିପାରନ୍ତେ, କିନ୍ତୁ ଏଇ ଯୋଉ ପ୍ରୋସେସିଂ ପାଇଁ ସେମାନେ ଫେଲ୍ ହଉଛନ୍ତି, ସେଇଥିପାଇଁ କରିପାରୁନାହାନ୍ତି।
ସେଥିପାଇଁ କୁହାଯାଉଛି ଏ ପ୍ରୋସେସିଂ ହୁଏତ ଆଗରୁ ସରକାର ଦୃଷ୍ଟି ରଖିକି ଆରମ୍ଭ କରିଥିଲେ, ବର୍ତ୍ତମାନ ଏହାର ସୁଫଳ ଦେଖିବାକୁ ମିଳିଥାନ୍ତା। ଏବଂ ପ୍ରତାପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କହୁଥିଲେ ଯେ ବର୍ତ୍ତମାନ ଯେଉଁଭଳି କଟକଣା ପୁରା ଦେଶବ୍ୟାପୀ ହେଲାଣି ଏବଂ ଅନେକ ଜାଗାରେ ଖଣି ବନ୍ଦ ରହିଛି, ଠିକ କଥା, ଏ ସ୍ଥିତି ବର୍ତ୍ତମାନ ଉପୁଜିଛି। କିନ୍ତୁ ସୁପ୍ରିମକୋର୍ଟ ଯେଉଁ କଥା କହିଥିଲେ ଯେ ସେକେଣ୍ଡ ଆଉ ସବସିକ୍ୱେଣ୍ଟ ରିନ୍ୟୁଆଲ ଯେଉଁ ଖଣି ଗୁଡ଼ିକରେ ଚାଲୁଥିବ ସେମାନଙ୍କୁ ତାଙ୍କର ଦେଖିବା ତାହେଲେ ତାକୁ ବନ୍ଦ କରିଦିଆଯାଇଥିଲା 26ଟି ଖଣିକୁ। ଏବଂ କିନ୍ତୁ ସୁପ୍ରିମକୋର୍ଟ ଏହା ମଧ୍ୟ କହିଥିଲେ ଯେ ସରକାର, ରାଜ୍ୟ ସରକାର ଏକ୍ସପ୍ରେସ୍ ଅର୍ଡର ମାଧ୍ୟମରେ ତାକୁ ଚାଲୁ ପାଇଁ ଅନୁମତି ଦେଇପାରିବେ। ବର୍ତ୍ତମାନ ଏ ପୁରା 6 ମାସ ସମୟ ଦେଇଥିଲେ ସୁପ୍ରିମକୋର୍ଟ। 6 ମାସ ଭିତରେ ଯଦି ଦେଖିବା ତାହେଲେ 26ଟି ଖଣି ରାଜ୍ୟରେ ବନ୍ଦ ହେଇଥିଲା, କେବଳ 8ଟି ପାଇଁ ଅନୁମତି ଦିଆଯାଇ ପାରିଛି, 18ଟି ବାବଦରେ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଏଇଥିପାଇଁ ମୁଁ କହୁଥିଲି ଯେ ନିଷ୍ପତ୍ତି ନେବାରେ ସରକାରଙ୍କର ଦ୍ୱନ୍ଦ୍ୱ ରହୁଛି, ସରକାରଙ୍କର ଆନ୍ତରିକତାକୁ ନେଇକି ପ୍ରଶ୍ନବାଚୀ ଉଠାଉଛି ଏବଂ ଯେଉଁଥିପାଇଁ କି ମିତ୍ତଲ ଭଳି କମ୍ପାନୀ ରାଜ୍ୟ ବାହାରକୁ ଚାଲିଗଲେ।
ମୁଁ କହି ରଖିବା ପାଇଁ ଚାହିଁବି
ଆଜ୍ଞା
କି ଯେଉଁ ମାଇନିଂ ବନ୍ଦ ଅଛି ତାକୁ ଆକ୍ଟିଭିଟିଜ୍ ପୁଣି ଷ୍ଟାର୍ଟ କରିବା ପାଇଁ ହେଲେ, ଯାହା ମୋ ସହିତ କହୁଥିଲେ କି ଫରେଷ୍ଟ କ୍ଲିୟରାନ୍ସ ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସ, ଏସବୁ ଜିନିଷର କ୍ଲିୟରାନ୍ସ ଏବଂ ଅନେକ ଗୁଡ଼ିଏ ମ୍ୟାଟର ଯେଉଁଟାକି ସବଜୁଡିସ୍ ଅଛି, ଏସବୁ କଥାକୁ କ୍ଲିୟର କରିକି ଆମେ ଆକ୍ଟିଭିଟିଜକୁ ଯିବା ଦରକାର। ଏବଂ ଆପଣ ଆଉ ଗୋଟେ କଥା ଯେଉଁଟା କହୁଥିଲେ କି ଦୂରଦୃଷ୍ଟି କଥା,
ଏକ୍ସପ୍ରେସ ଅର୍ଡର ମାଧ୍ୟମରେ ସରକାର ଚଲେଇ ପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ତା ସେଥିପାଇଁ ପଦକ୍ଷେପ ନିଆଯାଉଛି। ଏବଂ ଆପଣ ଯେଉଁ କହୁଥିଲେ
କିନ୍ତୁ 6 ମାସରୁ 3 ମାସ ବିତିଗଲାଣି।
ନାଇଁ, ଏଥି ଏହା ସମୟ ସାପେକ୍ଷ, ଏ ନିଶ୍ଚିତ ଭାବରେ ଇଏ ସମୟ ସାପେକ୍ଷ। ଏବଂ ଯଦି ଏ କଥା ହେଇପାରୁଥାନ୍ତା ତାହେଲେ ସମଗ୍ର ଭାରତବର୍ଷରେ ଅନ୍ୟ ଯେଉଁ ଜାଗାରେ ବି ଆମର ମାଇନ୍ସ ଅଛି ତାର ଆକ୍ଟିଭିଟିଜ୍ ମଧ୍ୟ ଆରମ୍ଭ ହେଇପାରିଥାନ୍ତା, ଯେଉଁଟାକି ହେଇପାରିନି।
ଆଜ୍ଞା।
ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ଦୂରଦୃଷ୍ଟି କଥା ବା ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ ଯେଉଁ ଆପଣ କଥା ପ୍ରସଙ୍ଗ ଉଠେଇଛନ୍ତି, ସେ ସମ୍ପର୍କରେ ମୁଁ କହି ରଖିବାକୁ ଚାହିଁବି କି RBI ଦ୍ୱାରା ଗୋଟେ ସର୍ଭେ ହେଇଥିଲା ଏବଂ RBI survey ଅନୁଯାୟୀ ସମଗ୍ର ଭାରତବର୍ଷରେ 2012-13 ମସିହାରେ ଓଡ଼ିଶା ହେଉଛି ସବୁଠୁ ସେଇ ରାଜ୍ୟ ଯେଉଁ ରାଜ୍ୟ ସବୁଠୁ ଅଧିକ ଇନଭେଷ୍ଟର ଆଟ୍ରାକ୍ଟ ଓଡ଼ିଶାକୁ କରିପାରିଛି ଏବଂ ସମଗ୍ର ଭାରତବର୍ଷରେ ଯେତିକି ଇନଭେଷ୍ଟମେଣ୍ଟ ହେଇଛି ତାର 27% ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇଛି। ଏବଂ ସେକେଣ୍ଡ କଥା ମଧ୍ୟ ମୁଁ ଆପଣଙ୍କୁ କହି ସେକେଣ୍ଡ କଥା ମଧ୍ୟ ମୁଁ ପ୍ରକଳ୍ପ ଆଗେଇ ପାରୁଛି, ଆଗେଇ ପାରୁନି, ସେ କଥା ସହିତ ମୁଁ କେବେ ବି ଏକମତ ନୁହେଁ।
କିନ୍ତୁ ପ୍ରକଳ୍ପ ଆଗେଇ ପାରୁନି ଏଇଠି। ଗ୍ରାମ ସଭାର ଅନୁମତି ଥିଲେ ବି ସମ୍ପ୍ରସାରଣ ହେଇପାରୁନି ବେଦାନ୍ତର।
ଆମେ 2 ମିଲିୟନ ଟନ୍ କାପାସିଟି ଥିଲା ଆମର 2000 ମସିହାରେ ଆମେ ଯେତେବେଳେ ସରକାରକୁ ଆସିଲୁ ଷ୍ଟିଲ୍ ଉତ୍ପାଦନରେ। ବର୍ତ୍ତମାନ ଷ୍ଟିଲ୍ ଉତ୍ପାଦନରେ ଆମେ ପହଞ୍ଚିଛୁ 15.04 ମିଲିୟନ ଟନ୍ରେ, ଯାହାକି ହେଉଛି ମିଲିୟନ ମେଟ୍ରିକ୍ ଟନ୍, ଯାହାକି ହେଉଛି 75.2% ଗ୍ରୋଥ। ଏବଂ ତା ସହିତ ବି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଲୁମିନିୟମ ସେକ୍ଟରରେ ଆମେ ମାତ୍ର 0.38 million metric ton capacity ଆମର ପ୍ରଡକ୍ସନ ଥିଲା ଆମ ରାଜ୍ୟରେ 2000 ମସିହାରେ, କିନ୍ତୁ ତାକୁ ଆମେ ଇନକ୍ରିଜ୍ କରିକି 2.51 million metric ton growth କରେଇଛୁ, ଯେଉଁ ଗ୍ରୋଥ ହେଉଛି 661%। ସେହିପରି ଆଲୁମିନା ସେକ୍ଟରରେ ମଧ୍ୟ ଆମର ଗ୍ରୋଥ ହେଇଛି 438%।
ପ୍ରତାପ, ଏସବୁ ପରିସଂଖ୍ୟାନ ନିଶ୍ଚିତ ଭାବରେ ଆଜ୍ଞା,
ଯଦି ସରକାରଙ୍କର ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ନଥାନ୍ତା ଏବଂ ଇନଭେଷ୍ଟର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ପଦକ୍ଷେପ ନଥାନ୍ତା, ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ ଆଟମୋସ୍ଫିୟର ନଥାନ୍ତା, ତାହେଲେ କେବେ ବି ଏକଥା ସମ୍ଭବ ହେଇପାରିନଥାନ୍ତା।
କିନ୍ତୁ ଆମ ସାମ୍ନାରେ ଆଜ୍ଞା, କିନ୍ତୁ ଯୋଉ ବଡ଼ ବଡ଼ ପ୍ରକଳ୍ପ କଥା ଆପଣଙ୍କ ସରକାର, ଆପଣଙ୍କ ଦଳ ପକ୍ଷରୁ କୁହାଯାଉଛି, ଯଦି ଦେଖିବା ତାହେଲେ ବେଦାନ୍ତ କଥା କୁହନ୍ତୁ, ପସ୍କୋ କଥା କୁହନ୍ତୁ, ମିତ୍ତଲ ତ ଚାଲିଗଲାଣି, ତ ଏଇସବୁ ଭିତରେ କଞ୍ଚାମାଲ ହିଁ ସବୁଠାରୁ ବଡ଼ ସମସ୍ୟା। ଏକଥାକୁ ସରକାର ହୃଦୟଙ୍ଗମ କେତେ ଦୂର କରିପାରୁଛନ୍ତି?
ନାଇଁ, ଏ କଥାକୁ ହୃଦୟଙ୍ଗମ କଲା ପରେ ଆଜି କ୍ୟାବିନେଟରେ ନିଷ୍ପତ୍ତି ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଯୋଉଥିରେ କି ଆମେ କଞ୍ଚାମାଲ ଯୋଗେଇ ଦେବୁ। ଏମ୍ଓ ଯୋଉ ଇଣ୍ଡଷ୍ଟ୍ରି ମାନଙ୍କ ସହିତ ହେଇଛି, ଯେତେ OMC production କରୁଛି ଆଇରନ୍ ଓର୍, ତା ଦେହରୁ 50%, ଯୋଉଟାକି ଆମେ ଆଜିକା ଦିନରେ କରୁଛୁ 50 ଲାଖ ମିଲିୟନ ଟନ୍ର ପ୍ରଡକ୍ସନ।
ସରକାର ଏମଓରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁନାହାନ୍ତି, ଏ ଅଭିଯୋଗ ମଧ୍ୟ ଉଠୁଛି। ଏମଓରେ କୁହାଯାଇଥିଲା ଯେ OMC ଜରିଆରେ ହଉ କିମ୍ବା ସରକାର କଞ୍ଚାମାଲ ଯୋଗାଇବା ପାଇଁ ବ୍ୟବସ୍ଥା କରିବେ, ସେ କିନ୍ତୁ କରାଯାଉ ନାହିଁ, ଯୋଉଥିପାଇଁ କି ବାରମ୍ବାର ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଦୌଡ଼ିବାକୁ ପଡୁଛି।
ବର୍ତ୍ତମାନ ଏ ପଦକ୍ଷେପ ନିଆଯାଇଛି, ଯେତେବେଳେ କି ବିଭିନ୍ନ ଗୋଟେ ସୋର୍ସ ହେଉଛି ଆମ ଭାରତ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ମିନେରାଲ ଆକ୍ଟିଭିଟିଜ ଅଛି, ମାଇନ୍ସ ଆକ୍ଟିଭିଟିଜ ଅଛି।
ଆଜ୍ଞା।
ଯେଉଁମାନେ ଇଣ୍ଡଷ୍ଟ୍ରି ଏଠି ବସଉଛନ୍ତି ସେମାନେ କେବଳ ଓଡ଼ିଶାରେ କଞ୍ଚାମାଲ ନୁହେଁ, ସମଗ୍ର ଭାରତ ବର୍ଷରେ ଯେଉଁ କଞ୍ଚାମାଲ ଆଭେଲେବଲ ରହିଛି ତାକୁ ନେଇକି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସମଗ୍ର ଭାରତବର୍ଷର ସ୍ଥିତି ହେଉଛି ସବୁ ଜାଗାରେ ପ୍ରାୟ ମାଇନିଂ ଆକ୍ଟିଭିଟିଜ ବନ୍ଦ ଗୋଟେ ପ୍ରକାରର।
ଆଜ୍ଞା, ଆପଣଙ୍କ ଯୁକ୍ତି ବୁଝିଲେ। ଆମ ସହିତ ପ୍ରଦୀପ ମାଝୀ ଅଛନ୍ତି। ପ୍ରଦୀପ ବାବୁ, ଆପଣ କେଦୂର ଏ ମତ ସହିତ ଏକମତ ଯେ ପ୍ରକୃତରେ ବର୍ତ୍ତମାନ ଏ ଯୋଉ ସ୍ଥିତି, ଯାହାକୁ ନେଇକି ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଏମଓୟୁ କଲାବେଳେ କମ୍ପାନୀ ମାନଙ୍କୁ ଯେ କଞ୍ଚାମାଲ ଯୋଗେଇବେ, ଯୋଗେଇ ପାରୁନାହାନ୍ତି ଏବଂ ଏ ସ୍ଥିତି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ?
ଭାରତ ବର୍ଷରେ ଯୋଉ ସ୍ଥିତି ସୃଷ୍ଟି ହେଇଛି, ତାଠାରୁ ଓଡ଼ିଶାର ସ୍ଥିତି ଅତି ଦୟନୀୟ। ଆମେ ଦେଖିବା ଛତିଶଗଡ଼ର ଆଲୋଚନା କରିବା, ମହାରାଷ୍ଟ୍ରରେ ଆଲୋଚନା କରିବା ଏବଂ ଆମ ପଡୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଦେଖିବା ଯେ ଏଭଳି ଦୟନୀୟ ସ୍ଥିତି ହେଇନି। ସେଠାକାର ସରକାର କିଛି ନା କୌଣସି ବ୍ୟବସ୍ଥା କରି ତାଙ୍କ ସରକାରୀ ସ୍ତରରେ ହଉ କି ପ୍ରାଇଭେଟ କମ୍ପାନୀ ସ୍ତରରେ ହଉ କଞ୍ଚାମାଲ ଯୋଗାଉଛନ୍ତି। କିନ୍ତୁ ଓଡ଼ିଶାରେ ଏତେ ଭୟାବହ ସ୍ଥିତି ହେଇଛି କଞ୍ଚାମାଲର ଏବଂ ଗୁଡାଏ କମ୍ପାନୀ, ମୁଁ ମଝିରେ ଆଲୋଚନା କରୁଥିଲି, 29 ଗୋଟି କମ୍ପାନୀ ସେମାନଙ୍କ ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ ସେମାନେ ଅଲରେଡି ଲିଖିତ ଭାବରେ ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି। ଏବଂ ଯେତେ ସବୁ ବଡ ବଡ କମ୍ପାନୀ ଅଛି, ଯାହା ଉପରେ କି ଓଡ଼ିଶାବାସୀଙ୍କର ବହୁତ ଭରସା ଥିଲା, ଲାଇକ୍ ପୋସ୍କୋ କମ୍ପାନୀ, ଯାହାକୁ ଖଣ୍ଡାଧାର ମାଇନ୍ସ ମିଳିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ସେ ମାନେ ଖଣ୍ଡାଧାର ମାଇନ୍ସର
ଖଣ୍ଡାଧାର ପାଇଁ କେନ୍ଦ୍ର ଚୂଡ଼ାନ୍ତ ଅନୁମତି, ଚୂଡ଼ାନ୍ତ ମଞ୍ଜୁରୀ ମିଳିପାରିନି ପ୍ରଦୀପ ବାବୁ। ତ ଏଇ ଯୋଉ ପ୍ରୋସେସର ସମସ୍ୟା ରହୁଛି ବୋଲି ଶ୍ରୀଯୁକ୍ତ ସିଆର ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ କହିବା କଥା ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ପରିବେଶ ମଞ୍ଜୁରୀ, ବିଭିନ୍ନ ପ୍ରକାର ମଞ୍ଜୁରୀ ମିଳିବାରେ ହିଁ ଏ ପ୍ରକ୍ରିୟା ବିଳମ୍ବିତ ହେଉଛି, ଯେଉଁଥିପାଇଁ କି କଞ୍ଚାମାଲ ଯୋଗାଇବା ସମସ୍ୟା ପାଲଟୁଛି।
ନା, ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଟାସ୍କ ଫୋର୍ସ ଗଠନ ହେଇକି ଗୋଟେ କୋର୍ଡିନେସନ ତିଆରି କରିବା ଦରକାର ଏବଂ ରାଜ୍ୟ ସରକାର ଅଫିସର ମାନେ, ମନ୍ତ୍ରୀ ମାନେ ଯୋଉମାନେ ଅଛନ୍ତି ରାଜ୍ୟର କଲ୍ୟାଣ ପାଇଁ, ସେମାନେ ଦିଲ୍ଲୀରେ ବସି ତାକୁ କେମିତି ଫାଇଲ କ୍ଲିୟର ହେବ ତା ଉପରେ ସେମାନେ ଗୁରୁତ୍ୱ ଦେବା ଦରକାର। ନୁହଁ କି ଖାଲି ଏମଓୟୁ କରିକି ବାରମ୍ବାର ସେକ୍ରେଟାରିଏଟରେ ବିଭିନ୍ନ କମ୍ପାନୀର ସିଇଓ ମାନଙ୍କୁ ଡାକିକି ଆଲୋଚନା କଲେ ୟାର ସମସ୍ୟାର କେବେ ମଧ୍ୟ ସମାଧାନ।
ଯଦି ବେଦାନ୍ତ କଥା କହିବା, 2010 ଅଗଷ୍ଟରେ ଯୋଉ ପରିବେଶ ମଞ୍ଜୁରୀ ଯୋଉକୁ କେନ୍ଦ୍ର ସରକାର ପ୍ରତ୍ୟାହାର କଲେ ଏବଂ ଯାହାପରେ ସ୍ଥିତି ଉପୁଜିଲା ଏବଂ ଯାହାକୁ ନେଇକି ରାହୁଲ ଗାନ୍ଧୀ ଆସିଥିଲେ, ସେତେବେଳେ ଯେଉଁ ସ୍ଥିତି ଥିଲା ଆଉ ବର୍ତ୍ତମାନ ଯେଉଁ ସ୍ଥିତି, ବେଦାନ୍ତର ବର୍ତ୍ତମାନ ପ୍ଲାଣ୍ଟ ସମ୍ପ୍ରସାରଣ କରିବାକୁ ଚାହୁଁଛି, ଗ୍ରାମସଭା ଗ୍ରୀନ୍ ସିଗ୍ନାଲ ଦେଉଛି, କଞ୍ଚାମାଲ ମିଳିପାରୁନାହିଁ। ଏ ଷ୍ଟାଣ୍ଡ ପାଇଁ କଂଗ୍ରେସ କୋଉଠି ନା କୋଉଠି ଆପଣମାନେ ପଶ୍ଚାତାପ ଭଳି ଅନୁଭୂତି ଆସୁଛି? କାହିଁକିନା ସେତେବେଳେ ଦେଖିବା ତାହେଲେ ଯେଉଁଭଳି ଆଭିମୁଖ୍ୟ ଆପଣମାନେ ନେଇଥିଲେ, ସେତେବେଳେ କଂଗ୍ରେସର ସାଂସଦ ଥିଲେ, ବିଧାୟକ ଥିଲେ ସ୍ଥାନୀୟ ଅଞ୍ଚଳରେ। ନିର୍ବାଚନ ପରେ ସ୍ଥିତି ବଦଳି ଯାଇଛି, ଶାସକ ବିଜେଡି ହାତକୁ ସେଠାକାର ଉଭୟ ବିଧାୟକ ଏବଂ ସାଂସଦ ପଦ ଯାଇଛି। ତ ସେ ସମୟର ଷ୍ଟାଣ୍ଡ ଯାହାକୁ ନେଇକି ବର୍ତ୍ତମାନ କୁହାଯାଉଛି ବେଦାନ୍ତର ଏ ଅବସ୍ଥା, କଂଗ୍ରେସର ବର୍ତ୍ତମାନ ତାକୁ ନେଇକି ଥଟ୍ କ'ଣ ରହିଛି? ସେତେବେଳେ ଆପଣମାନେ ଯେଉଁ ଷ୍ଟାଣ୍ଡ ନେଇଥିଲେ ଠିକ୍ ଥିଲା?
ନା, ବେଦାନ୍ତ କଂଗ୍ରେସର ଷ୍ଟାଣ୍ଡ ସେଇ ସମୟରେ ସ୍ପଷ୍ଟ ଥିଲା ଯେ କୌଣସି ଉପାୟରେ ମଧ୍ୟ ନିୟମଗିରି ପାହାଡ଼କୁ ହସ୍ତାନ୍ତର କରାଯିବ ନାହିଁ ଷ୍ଟେରଲାଇଟ୍ କମ୍ପାନୀ ହାତରେ। କିନ୍ତୁ ତାର ଆନୁଷଙ୍ଗିକ ବ୍ୟବସ୍ଥା କରିବା, କାରଣ ତାର ପରିବର୍ତ୍ତେ ଅନ୍ୟ କୌଣସି ବ୍ୟବସ୍ଥା କରିବା ପାଇଁ ପର୍ଯ୍ୟାପ୍ତ ସମୟ ଥିଲା ବେଦାନ୍ତ କମ୍ପାନୀ ପାଖରେ ଏବଂ ଓଡ଼ିଶା ସରକାରଙ୍କ ପାଖରେ। କିନ୍ତୁ କୌଣସି ସେମାନେ ପଦକ୍ଷେପ ନେଲେ ନାହିଁ, ଯୋଉଦ୍ୱାରା କି ଆଜି ବେଦାନ୍ତର ପରିସ୍ଥିତି ଏଭଳି ହେଇଛି। ଏବଂ ଆଜି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ୱରାଜ ପାଲ ଯେ ବାହାର ଦେଶରୁ
ଏସବୁ ଭିତରେ ପ୍ରଦୀପ, ଆପଣ ଲାଗୁନି ଯୋଉଠି ଗୋଟେ ବଡ ଆର୍ଥିକ ବିକାଶ କଥା କୁହାଯାଉଛି, ସାମୂହିକ ଆର୍ଥିକ ପ୍ରଭାବ କଥା କୁହାଯାଉଛି, ସେଠି କିଛି ବିରୋଧକୁ ଏବଂ କିଛି ଯୋଉ କଥା ଯଦି ସ୍ଥାନୀୟ ସମସ୍ୟା କହିବା ତାକୁ ମଧ୍ୟ ଟ୍ୟାକଲ କରାଯିବା ଦରକାର? ଏ ସ୍ଥିତି ବର୍ତ୍ତମାନ ଆସିଛି, ଆପଣଙ୍କୁ ଲାଗୁନି କି?
ସେ ସ୍ଥିତିକୁ ଆସିଛି, କିନ୍ତୁ ତାକୁ ଟ୍ୟାକଲ କରିବା ପାଇଁ ପର୍ଯ୍ୟାପ୍ତ ସମୟ, ମୁଁ କହିବାକୁ ଚାହୁଁଛି ଯେ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଥିଲା। କିନ୍ତୁ ଆଜି କ୍ୟାବିନେଟ, ଗତକାଲି ବୋଧେ କ୍ୟାବିନେଟରେ ବସିକି ପାସ୍ କରାଯାଇଛି ଯେ ଓଏମସି ତରଫରୁ ସମସ୍ତଙ୍କୁ କଞ୍ଚାମାଲ ଯୋଗାଇ ଦିଆଯିବ।
କେବଳ ଲୁହାପଥର କ୍ରୋମାଇଟ୍ ଲିଙ୍କେଜ ପ୍ରଦାନ କରାଯିବ।
ହଁ ଆଜ୍ଞା। ତ 14 ବର୍ଷ ସରକାର ଥିଲେ କୋଉଠି? ଏଇ ସମସ୍ୟା ଆଜି ନୁହଁ, 2004-5ରୁ ସରକାର ଏଇ ସମସ୍ୟା ଉତ୍କଟ ହେଲାଣି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗି ନଥିଲା। ଆଜି ସେ ନିଷ୍ପତ୍ତି ନେଇଛନ୍ତି। ପୁଣି ଓଏମସି ର କାପାସିଟି କେତେ, ସେ କୋଉପରି ଭାବରେ କରିପାରିବେ, ଇଏ ଗୋଟେ ବହୁତ ବଡ ପ୍ରଶ୍ନବାଚୀ। କାରଣ ସରକାରୀ ସ୍ତରରେ କାମ କିପରି ଭାବରେ ହୁଏ ଏବଂ ସରକାରୀ ସ୍ତରରେ କାମ କରି କଞ୍ଚାମାଲ ଏଇ କମ୍ପାନୀ ମାନଙ୍କୁ ଯୋଗାଇ ଦିଆଯିବ ଏବଂ କମ୍ପାନୀ ମାନେ କମିଶନ କରିବେ ତାଙ୍କ କମ୍ପାନୀକୁ, ଇଏ ଏଥିରେ କୌଣସି ସ୍ଥିତି ସ୍ପଷ୍ଟ ହଉନି।
ଠିକ ଅଛି, ସ୍ଥିତି ଅସ୍ପଷ୍ଟ ରହୁଛି ଏବଂ ଏଥିରେ ବର୍ତ୍ତମାନର ଯେଉଁ ସମସ୍ୟା, ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁପ୍ରିମକୋର୍ଟ ଯଦିଓ ରାୟକୁ ସଂରକ୍ଷିତ ରଖିଛନ୍ତି, କିନ୍ତୁ ଯେଉଁ କୋଲ୍ ବ୍ଲକ, ଇଏ ତ ବକ୍ସାଇଟ୍ ବିଷୟରେ ଆଲୋଚନା କରିଥିଲେ, କୋଲ୍ ବ୍ଲକକୁ ନେଇକି ବର୍ତ୍ତମାନ ଯେଉଁ ଅବସ୍ଥା, ଯଦି ଏଇ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସୁଛି ଏବଂ ଯେଉଁ ଆବଣ୍ଟନ ହେଇଛି 25ଟି କୋଲ୍ ବ୍ଲକ, ତାକୁ ଯଦି କେନ୍ଦ୍ର ସରକାର ରଦ୍ଦ, କ୍ଷମା କରିବେ, ସୁପ୍ରିମକୋର୍ଟ ରଦ୍ଦ କରିଦେଉଛନ୍ତି, ସ୍ଥିତି ଆହୁରି ଉତ୍କଟ ହେବ ଏବଂ ଏଇ ଯେଉଁ କଞ୍ଚାମାଲ ସମସ୍ୟା ଆହୁରି ବ୍ୟାପକ ହେବ, ଆପଣଙ୍କୁ ଲାଗୁନି କି?
ହଁ, ନିଶ୍ଚୟ ବ୍ୟାପକ ହେବ। ତେଣୁ ମୁଁ ଗଲା
ସେ ଦୃଷ୍ଟିରୁ ସରକାରଙ୍କର ବର୍ତ୍ତମାନଠୁ ତୟାରୀ ଆଭିମୁଖ୍ୟ କିଭଳି ବଦଳିବା ଦରକାର?
ମୁଁ ଆଲୋଚନା କରିଥିଲି ଯେ ସରକାରଙ୍କର ସୁପ୍ରିମକୋର୍ଟ ରାୟ ଆସିଲା ପରେ ସରକାରଙ୍କର ଗୋଟେ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ, କାହିଁକି ନା ଯେଉଁ ଇଣ୍ଡଷ୍ଟ୍ରି ମାନେ ପରମିସନ ନେଇ, ଲୋନ୍ ନେଇ ଯେଉଁ ଆରମ୍ଭ କରିଛନ୍ତି, ସେମାନେ କେବେ ବନ୍ଦ କରିପାରିବେ ନାହିଁ, ଆଉ ବନ୍ଦ କଲେ ବି ନ୍ୟାସନାଲ ୱେଷ୍ଟେଜ। ସେଇଥିପାଇଁ
ତେଣୁ ସେ ବେଦାନ୍ତ ହଉ କିମ୍ବା ଯୋଉ 28ଟି କମ୍ପାନୀ ଯେଉଁମାନେ କି ଏଠି ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ଲାଣ୍ଟ ପାଇଁ ଏମଓୟୁ କରିଛନ୍ତି।
ୟେସ୍, ସମସ୍ତଙ୍କୁ କିଛି ନା ସମସ୍ତଙ୍କ ପାଇଁ ସରକାର କିଛି ନା କିଛି ଗୋଟେ ବିକଳ୍ପ ଚିନ୍ତା କରିବେ, ଯୋଉଥିପାଇଁ ଆପଣ ଦେଖିବେ MMDR act କି ଏ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ପଲିସି, ଏଗୁଡ଼ା ସବୁ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହେଲା ପରେ ହୁଏତ ଲେବର ଲ ମଧ୍ୟ ପରିବର୍ତ୍ତନ ହେଉଛି। ଏସବୁ ହେଲା ପରେ ଅନୁକୂଳ ଅବସ୍ଥା ଆସିବ ବୋଲି।
ଏଇ ଯୋଉ ପ୍ରୋସେସରେ ବିଳମ୍ବ, ତାହା କିଛିଟା ସହଜ ହବ ବୋଲି ଆପଣ ଲାଗୁଛି?
ହଁ, ଏଇ ଯୋଉ ବିଳମ୍ବ ଯୋଉ ହେଇଯାଇଛି ସେଟା ତ ଆଉ କିଛି କରିହବନି, କିନ୍ତୁ ଆଗକୁ ସହଜ ହବ ବୋଲି ମୋର ଆଶା।
ସେ ବର୍ତ୍ତମାନ ଆପଣଙ୍କ ଲାଷ୍ଟ କମେଣ୍ଟ। ପୂର୍ବରୁ କୁହାଯାଉଥିଲା ଓଡ଼ିଶାରେ ଏଠି ଖଣିଜ ସମ୍ପଦ ଭରପୁର ରହିଛି, କିନ୍ତୁ ଏଠି ବିକାଶ ହେଇପାରୁନି, ଗରିବ ରାଜ୍ୟ। ବର୍ତ୍ତମାନ ଆମ ପାଖେ ସୁଯୋଗ ରହିଛି ଏବଂ ଭିତ୍ତିଭୂମି ଯେଉଁଥିପାଇଁ ଶିଳ୍ପପତିମାନେ ଆସୁନଥିଲେ ତାର ମଧ୍ୟ ଉନ୍ନତି ଘଟିଛି। ଆପଣ ସରକାର ମଧ୍ୟ ଗୋଟେ ପରେ ଗୋଟେ ଭିତ୍ତିଭୂମିର ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି, ସେ ବନ୍ଦର ହଉ, ବିଜୁ ଏକ୍ସପ୍ରେସ୍ we କଥା ହଉ, କିନ୍ତୁ ଅନ୍ୟପଟେ କଞ୍ଚାମାଲ ଯୋଗାଇ ପାରୁନୁ, କମ୍ପାନୀମାନଙ୍କର ଏଠି ଯେଉଁଭଳି ଅଗ୍ରଗତି ହେଇପାରୁନି। ତ ଏଇ ଭିତରେ ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଏଇ ଅନ୍ତତଃ ଏଇ ଟର୍ମରେ ସରକାର କିଭଳି ଏ ଦିଗରେ ପ୍ରକୃତରେ ଆନ୍ତରିକ ସହିତ ଆଗକୁ ବଢ଼ିବେ ଏବଂ ଏ ସ୍ଥିତିର ଉନ୍ନତି ଆସିବ?
ଦେଖନ୍ତୁ, ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛୁ ଯେଉଁଥିପାଇଁ କି ଆମର ଷ୍ଟିଲ୍ ପ୍ରଡକ୍ସନ୍ ହଉ, ଆଲୁମିନିୟମ ପ୍ରଡକ୍ସନ୍ ହଉ, ଆଲୁମିନା ପ୍ରଡକ୍ସନ୍ ହଉ, ପାୱାର ଜେନେରେସନ୍, ସବୁଥିରେ ଆପଣଙ୍କର ଗ୍ରୋଥ୍ ହେଇଛି। ଏବଂ ବର୍ତ୍ତମାନର ସ୍ଥିତିକୁ ଆଖି ଆଗରେ ରଖିକି ସରକାରଙ୍କ ତରଫରୁ ନିଷ୍ପତ୍ତି କରାଯାଇଛି କି OMC ଜରିଆରେ ମଧ୍ୟ ତାଙ୍କୁ କଞ୍ଚାମାଲ ଯୋଗାଇ ଦେବା ପାଇଁ। ଏବଂ ଇଏ ହେଉଛି ଗୋଟେ ପଦକ୍ଷେପ। ଅପରପକ୍ଷରେ ମାନ୍ୟବର ସାଂସଦ ଯାହା କହୁଥିଲେ କି ଷ୍ଟେରଲାଇଟ୍ ସମ୍ପର୍କ ଆମର ଲାଞ୍ଜିଗଡ଼ରେ ଯେଉଁ ୟୁନିଟ୍, ପୂର୍ବତନ ସାଂସଦ କି ଲାଞ୍ଜିଗଡ଼ ୟୁନିଟ୍ ବନ୍ଦ ହେବା ପାଇଁ ଗୋଟେ ମୁଖ୍ୟ କଥା ବି ହେଉଛି ଗୋଟେ ଆଣ୍ଟି ଇଣ୍ଡଷ୍ଟ୍ରିଆଲ ଆଟମସ୍ଫିୟର କଂଗ୍ରେସ ଦଳ ତରଫରୁ ଯେଉଁ ଓଡ଼ିଶାରେ ତିଆରି କରାଗଲା, ନିର୍ଦ୍ଦିଷ୍ଟ ଭାବରେ କଳାହାଣ୍ଡିରେ ବି ତିଆରି କରାଗଲା ଏବଂ ତାଙ୍କର ନେତା, ସର୍ବଭାରତୀୟ ସ୍ତରର ନେତା ମଧ୍ୟ ଏଠି ଆସିକି ଗୋଟେ ଇଣ୍ଡଷ୍ଟ୍ରିକୁ ତାଲା ପକାଇବା ପାଇଁ ଯେମିତି ଉଦ୍ୟମ କଲେ, ସେଥିପାଇଁ ମଧ୍ୟ ବହୁତ ପରିମାଣରେ ଦାୟୀ, ଯେଉଁଥିପାଇଁ ଏଠି ଗୋଟେ ଆଣ୍ଟି ଇଣ୍ଡଷ୍ଟ୍ରିଆଲ ଆଟମସ୍ଫିୟର କ୍ରିଏଟ୍ ହେବା ପାଇଁ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ସବୁ କଥାକୁ ଆଖି ଆଗରେ ରଖିକି ଆମେ ବିଗତ ଦିନରେ ବି ଇନଭେଷ୍ଟର ଆଟ୍ରାକ୍ଟ କରିଛୁ, ଯୋଉଥିପାଇଁ କି ଆପଣ ଦେଖିବେ, ମୁଁ ଆପଣଙ୍କୁ କହିଛି ଆଗରୁ, RBI ର ରିପୋର୍ଟ ଅନୁସାରେ 2012-13ରେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ନମ୍ବର 1 ଥିଲା ଇନଭେଷ୍ଟର ଆଟ୍ରାକ୍ଟ କରିବାରେ।
ଠିକ ଅଛି, ସମୟ କମ। ସରକାର ରାଜ୍ୟ ସରକାରଙ୍କର ପଦକ୍ଷେପକୁ ନେଇକି ଆପଣ ଯୁକ୍ତି ବଢୁଛନ୍ତି। ଆଲୋଚନା ସାରିବା ପୂର୍ବରୁ ଆପଣ ଯୋଉ ତର୍କଟି ଉଠେଇଲେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି।
ଆଜ୍ଞା, ଏଇ ଯୋଉ କଥା କଂଗ୍ରେସକୁ ପ୍ରତାପ ଜେନା ଆଲୋଚନା ସରିଲା ବେଳକୁ ଦାୟୀ କରୁଛନ୍ତି ଯେ ପ୍ରକୃତରେ ଏଇ ଯୋଉ ସ୍ଥିତି ଖାସ କରିକି ଲାଞ୍ଜିଗଡ଼ରେ, ତା ପାଇଁ ଆପଣଙ୍କ ଦଳ ହିଁ ମୁଖ୍ୟତଃ ଏଇ ଯୋଉ ଆଟମୋସ୍ଫିୟର ତିଆରି କଲା ସେଥିପାଇଁ ଦାୟୀ କରୁଛନ୍ତି। ଅତ୍ୟନ୍ତ ସଂକ୍ଷେପରେ ଆପଣଙ୍କର ଶେଷ ମତାମତ।
ଯଦି ଲାଞ୍ଜିଗଡ଼ ପାଇଁ ଆମେ ଦାୟୀ, ତାହେଲେ ପୋସ୍କୋ ପାଇଁ କିଏ ଦାୟୀ? କଳିଙ୍ଗନଗରରେ ଯୋଉ ଟାଟା ପ୍ଲାଣ୍ଟ ଆରମ୍ଭ, ତା ପାଇଁ କିଏ ଦାୟୀ?
ପୋସ୍କୋରେ ବର୍ତ୍ତମାନ ଆମେ ପଦକ୍ଷେପ ନେଇଛୁ ଏବଂ ପୋସ୍କୋରେ 100% ଲ୍ୟାଣ୍ଡ ଆକ୍ୱିଜିସନ କାର୍ଯ୍ୟକ୍ରମ ସରିଛି।
ଅନୁଗୁଳରେ ଜିନ୍ଦଲର ପ୍ଲାଣ୍ଟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇପାରୁନାହିଁ, ତା ପାଇଁ ଏ ସମସ୍ତ ପ୍ରଶ୍ନର ଉତ୍ତର ତ ସରକାର ହିଁ ଦେବେ, ବିଜୁ ଜନତା ଦଳର ସରକାର ହିଁ ଦେବେ। ଏଇଗୁଡାକ
ଆମେ ଚାହୁଁ ଗୋଟେ ପିସଫୁଲ ଆଟମୋସ୍ଫିୟରରେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ଯୋଉଥିପାଇଁ କି ଆମେ ବୁଲଡୋଜରିଂ କରିନୁ ଏବଂ ପୋସ୍କୋରେ ଯୋଉ ସମସ୍ୟା ଥିଲା ଲ୍ୟାଣ୍ଡ ଆକ୍ୱିଜିସନ, ଆଜି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି।
ଠିକ ଅଛି, କିନ୍ତୁ ପ୍ରତାପ କୋଉଠି ନା କୋଉଠି ଏସବୁ ଭିତରେ ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ପ୍ରକୃତରେ ଭିତ୍ତିଭୂମି ଦିଗରେ ଅନ୍ୟ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କଞ୍ଚାମାଲର ସମସ୍ୟା କିଭଳି ଆଗାମୀ ଦିନରେ ସମାଧାନ ହେଇପାରୁଛି, କ୍ୟାବିନେଟ୍ ନିଷ୍ପତ୍ତି କଥା ଆପଣ କହିଲେ, କିନ୍ତୁ ବକ୍ସାଇଟ୍କୁ ନେଇକି ସମସ୍ୟା ଖାସ କରିକି ଯାହାକୁ ନେଇକି ଆଜି ବେଦାନ୍ତର ଚିନ୍ତା ଏବଂ ଅନ୍ୟ ଯଦି ଦେଖିବା କୋଲ୍ ବ୍ଲକକୁ ନେଇକି ମଧ୍ୟ ଚ୍ୟାଲେଞ୍ଜ ରହିଛି, ଆଗାମୀ ଦିନରେ ଆସିପାରେ।
ପୋସ୍କୋ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯିବ।
ଏସବୁ ଭିତରେ ସରକାରଙ୍କର ଆଭିମୁଖ୍ୟ ଏବଂ କ'ଣ ରହୁଛି ଶିଳ୍ପାୟନର ଅଗ୍ରଗତି ଓଡ଼ିଶାରେ, ତା ଉପରେ ସମସ୍ତ ନଜର ରହିବ। ଅଶେଷ ଧନ୍ୟବାଦ ସମସ୍ତ ରହିଛି ଆମ ପାଖରେ ଆଲୋଚନା କରି ଆମ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ଆପଣ ସମସ୍ତ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।